ନମସ୍କାର ଭାଇ ଓ ଭଉଣୀ, ମୁଁ ହ୍ୟାଣ୍ଡିକ୍ୟାପ୍ ବୁଲୁ ଆପଣମାନଙ୍କୁ ପୁଣି ଥରେ ମୋର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଣ୍ଡ ଏଇ ଭିଡ଼ିଓର ମୁଁ ଆପଣମାନଙ୍କୁ କିଛି ବାଇଟ୍ ଦେବା ପାଇଁ ଚାହୁଁଛି। ତ ଆଜିକାର ଟପିକ୍ ହେଲା ମଦ। ତ ଭାଇମାନେ, ଏ ଦୁନିଆରେ ମଦ ହେଲା ସମସ୍ତଙ୍କୁ ପୁରା ବେକାର କରି ରଖିଦେଉଛି। ଓକେ, ଏଇ ମଦ ପିଇବା ଦ୍ୱାରା ଆପଣଙ୍କର ଶରୀର ବି ସୁସ୍ଥ ରହୁନି, ଶରୀର ବି ଆପଣଙ୍କର ନଷ୍ଟ ହେଉଛି। ତା ସହିତ ଆପଣଙ୍କର ବାପା ମା' ଯେଉଁ ସ୍ୱପ୍ନ ଦେଖିଥିଲେ ଆପଣଙ୍କ ପାଇଁ ଏତେ, ତ ସେ ସ୍ୱପ୍ନ ବି ତାଙ୍କର ଭାଙ୍ଗି ଯାଉଥିବ, ବାପା ମାଆଙ୍କୁ ବହୁତ କଷ୍ଟ ଲାଗୁଥିବ। ତ ପ୍ଲିଜ୍ ଦୟାକରି ଆପଣମାନେ ମଦ ଛାଡ଼ି ଦିଅନ୍ତୁ। ମଦ ପିଇବା ଦ୍ୱାରା ଆପଣଙ୍କର ଦେହ ପ୍ରତି କ୍ଷତିକାରକ। ଆଣ୍ଡ ଯେଉଁ ମାନେ ଆପଣଙ୍କୁ ବାପା ମା' ଅଛନ୍ତି, ଯେଉଁମାନେ ଗୁରୁଜନ ଅଛନ୍ତି, ସେମାନଙ୍କର ମନକୁ ବି ଆପଣମାନେ କଷ୍ଟ ଦେଉଛନ୍ତି, ତ ଆପଣ ବି ନିଜେ ବର୍ବାଦ ହେଉଛନ୍ତି। ତ ପ୍ଲିଜ୍ ଆପଣମାନେ ମଦ ଠାରୁ ଦୂରକୁ ରୁହନ୍ତୁ। ଆଣ୍ଡ ଆଉ ଯେଉଁମାନେ ଦେଖିବ, କିଛି ଲୋକ ଏମିତି ଅଛନ୍ତି ଯାହାକି ପ୍ରେମ କରୁଥିବେ, ଓକେ, ପ୍ରେମ କରୁଥିବେ, ସେ ଝିଅଟା ଯଦି ଧକ୍କା ଦେଲା ତ ସେମାନେ ବି ମଦ ପିଇବା ପାଇଁ ଷ୍ଟାର୍ଟ କରିଦେଉଛନ୍ତି। ମାଣ୍ଡୁ ଧକ୍କା ଦେଲେ ମଦ ପିଉଛନ୍ତି। ତ ପ୍ଲିଜ୍ ସେମିତି କରନି। ମଦଠୁ ଦୂରରେ ରୁହ, ଝିଅଠୁ ଦୂରରେ ରୁହ। ଆପଣଙ୍କ ଦେହ ପାଇଁ ବି ଭଲ ଆଉ ଆପଣଙ୍କ ପରିବାରର ବି ମଙ୍ଗଳ ହେବ। ତ ମୋ କହିବା କଥା ହେଲା, ଆପଣମାନେ ପ୍ଲିଜ୍ ମୋ ଏତିକି ଟିକେ କଥା ତ ମାନିଯାଆନ୍ତୁ। ପ୍ଲିଜ୍ ଏତିକି ଟିକେ କଥା, ଆପଣଙ୍କ ଯଦି ଏତିକି ଟିକେ ମୋ କଥା ମାନିବେ ନା, ଆପଣଙ୍କର ସବୁ କିଛି ଭଲରେ ରହିବ। ଦେଖିବେ, ମଦ ପିଇକି କେହି କେହି ତାଙ୍କ ସ୍ତ୍ରୀକୁ ଯାଇକି ବାଡ଼ିଆ ବାଡ଼ି ବି କରୁଛନ୍ତି, କ'ଣ କହିବି, ଶାରୀରିକ ନିର୍ଯାତନା ଦେଉଛନ୍ତି। ତ ଆଉ କେହି କେହି ମାଆକୁ ଯାଇକି ମଦ ପିଇକି ଫୁଟାଣି ମାରିବ, ମା ମୋତେ ୟା ଦେଉନୁ, ସେୟା ଦେଉନୁ, ମୁଁ ଏଇଟା ଖାଇବିନି, ସେଇଟା କରିବିନି। ଏସବୁ ଭୁଲ କଥା। ଓକେ, ତ ପ୍ଲିଜ୍ ସେସବୁକୁ ଇଗ୍ନୋର କର, ମଦକୁ ଇଗ୍ନୋର କର। ଦେଖିବ ଆପଣଙ୍କର ଲାଇଫ୍ ପୁରା ସୁପର ଆଣ୍ଡ ଡୁପର ହେଇଯିବ। ତ ଠିକ୍ ଅଛି, ଏଇଟା ଥିଲା ମୋ ଆଜିର ମିନି ବ୍ଲଗ୍ସ। ଆଉ ମୁଁ ଏଇଟା କିଛି ସାରା ପୃଥିବୀକୁ ମେସେଜ ଦେବାର କିଛି ମୋ ବାର୍ତ୍ତା ଥିଲା। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଏମିତି ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଭଲ ଲାଗିଥିବ ଯଦି, ଆଉ କମେଣ୍ଟ ନିହାତି କରିବେ, କମେଣ୍ଟ ବି କରିବେ, କମେଣ୍ଟରେ ଲେଖିକି ଜଣାଇବେ ଆଉ କେମିତି ଲାଗିଲା। ଓକେ, ତ ରହିଲି, ନମସ୍କାର। ପୁଣି ମୋତେ ବିଦାୟ ଦିଅନ୍ତୁ, ଆଉ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ଆଉ ମୁଁ କିଛି ମେସେଜ ନେଇକି ଆସିବି, ଆପଣମାନଙ୍କୁ କିଛି ମେସେଜ ଦେବି। ଓକେ, ତ ଟାଟା, ବାଇ ବାଇ।